ମୁଁ ଓଡ଼ିଶାରୁ ଲଢ଼ିବା ପାଇଁ ଚାହେଁ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଜଣେ ନେତା ଇଚ୍ଛା ପ୍ରକାଶ କରନ୍ତି ଏବଂ ଦଳକୁ ଅନୁରୋଧ କରନ୍ତି। ଯେଉଁ ନେତାଙ୍କୁ ଆମେ ଜଣେ ବଡ଼ ନେତା ହିସାବରେ ଦେଖୁ, ଭାରତୀୟ ଜନତା ପାର୍ଟିର ଓଡ଼ିଶାର ଚେହେରା ବୋଲି କୁହାଯାଏ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଏହି ସମୟରେ ଧର୍ମେନ୍ଦ୍ର ପ୍ରଧାନ ପିଟିଆଇକୁ କହିଥିବା ସୂଚନା ମିଳିଛି ଯେ ସେ ଓଡ଼ିଶାରୁ ଲଢ଼ିବା ପାଇଁ ଚାହାନ୍ତି। ଏହାର ଅର୍ଥ ହେଉଛି ସେ ଓଡ଼ିଶାରୁ ଲୋକସଭା ନିର୍ବାଚନରେ ଲଢ଼ିବା ପାଇଁ ଚାହାନ୍ତି ବା ପ୍ରତ୍ୟକ୍ଷ ନିର୍ବାଚନକୁ ଆସିବା ପାଇଁ ଚାହାନ୍ତି। 2024 ନିର୍ବାଚନକୁ କିଛି ମାସ ବାକି ଥିବା ବେଳେ ପିଟିଆଇର ଏହି ଟ୍ୱିଟ୍ଟି ରାଜନୈତିକ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନଙ୍କର ବାରମ୍ବାର ଓଡ଼ିଶା ଗସ୍ତ, 2017ର ପଞ୍ଚାୟତ ନିର୍ବାଚନ ସମୟରେ ତାଙ୍କର ଭୂମିକା ଏବଂ ତାପରେ କିଛି ସମୟ ଓଡ଼ିଶାରେ ରହିବା, କିଛି ସମୟ ଓଡ଼ିଶାରେ ନ ରହିବା, କୁହାଯାଏ ସକାଳେ ଦିଲ୍ଲୀ ସନ୍ଧ୍ୟାବେଳେ ଓଡ଼ିଶା, ଏମିତି ଅନେକ ଥର ଓଡ଼ିଶାକୁ ଆସିବା ଅନେକ ଥର ରାଜନୈତିକ ଚର୍ଚ୍ଚାକୁ ବିଭିନ୍ନ ପ୍ରକାରର ଖୋରାକ ଯୋଗାଇଥାଏ। ଦର୍ଶକ ବନ୍ଧୁ, ତେବେ ଧର୍ମେନ୍ଦ୍ର ପ୍ରଧାନ କ'ଣ କହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ମତ କ'ଣ ରଖିଛନ୍ତି, ସେ କଥା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ, କାରଣ ଧର୍ମେନ୍ଦ୍ର ପ୍ରଧାନ ଇଚ୍ଛା ପ୍ରକାଶ କରିଛନ୍ତି ଓଡ଼ିଶାରୁ ଲଢ଼ିବା ପାଇଁ। ଏହି ସମୟରେ ଧର୍ମେନ୍ଦ୍ର ପ୍ରଧାନ କ'ଣ କହିଛନ୍ତି? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରତ୍ୟକ୍ଷ ନିର୍ବାଚନ ଆସିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ପିଟିଆଇ ତରଫରୁ ଏପରି ସୂଚନା ସାମ୍ନାକୁ ଆସିଛି ଦର୍ଶକ ବନ୍ଧୁ, ଯାହାର ଟ୍ୱିଟ୍ ମୁଁ କିଛି ସମୟ ପୂର୍ବରୁ ଆପଣଙ୍କୁ ଦେଖାଉଥିଲି। ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟପଟେ ଆମେ ଯଦି ଦେଖିବା, ସେ ଏହାକୁ ନେଇ ନିଜ ଦଳକୁ ଅନୁରୋଧ କରିଛନ୍ତି ବା ରିକ୍ୱେଷ୍ଟ କରିଛନ୍ତି ବୋଲି କୁହାଯାଉଛି। ନିଜ ରାଜ୍ୟ ଓଡ଼ିଶାରୁ ସେ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ଚାହାନ୍ତି, ଏକଥା ମଧ୍ୟ ପରିପ୍ରକାଶ କରିଛନ୍ତି। ସମ୍ବଲପୁର କିମ୍ବା ଢେଙ୍କାନାଳରୁ ଲଢ଼ିପାରନ୍ତି ଧର୍ମେନ୍ଦ୍ର ବୋଲି ଚର୍ଚ୍ଚା ଜୋର ଧରିଛି ଦର୍ଶକ ବନ୍ଧୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ହେଉଛି ବିଜେପିର ମୁଖ୍ୟ ଏଜେଣ୍ଡା ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ହେଉଛି ବିଜେପିର ମୁଖ୍ୟ ଏଜେଣ୍ଡା ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଦର୍ଶକ ବନ୍ଧୁ, ଏହି ସମୟରେ ଆଉ କିଛି ତଥ୍ୟ ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଧର୍ମେନ୍ଦ୍ରଙ୍କର କ୍ୟାରିୟର ଉପରେ ନଜର ପକାଇ ନେବା। ଯଦି ମୁଁ ଧର୍ମେନ୍ଦ୍ର ପ୍ରଧାନଙ୍କର କ୍ୟାରିୟରର କଥା କହିବି, ଧର୍ମେନ୍ଦ୍ର ପ୍ରଧାନ ଏବେର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରାଳୟର ଦାୟିତ୍ୱ ତୁଲାଉଛନ୍ତି। ଦର୍ଶକ ବନ୍ଧୁ, ସର୍ବାଧିକ ସମୟ ପ୍ରାକୃତିକ ଗ୍ୟାସ ଓ ଇସ୍ପାତ ମନ୍ତ୍ରାଳୟର ଦାୟିତ୍ୱ ନେଇସାରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟପଟେ ଆମେ ଯଦି ଦେଖିବା, ଏବେ ମଧ୍ୟପ୍ରଦେଶରୁ ରାଜ୍ୟସଭା ସାଂସଦ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ଥରେ ବିଧାୟକ ଏବଂ ଥରେ ସାଂସଦ ହୋଇସାରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପୂର୍ବରୁ ଅଭିଜ୍ଞତା ମଧ୍ୟ ରହିଛି। ଉଜ୍ଜଳା ମୟାନ ହିସାବରେ ପରିଚିତ ଅଟନ୍ତି ଧର୍ମେନ୍ଦ୍ର ପ୍ରଧାନ। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ଜିତିବା ପଛରେ ଧର୍ମେନ୍ଦ୍ରଙ୍କର ହାତ ରହିଛି, ଏ ପ୍ରକାର ଚର୍ଚ୍ଚା ମଧ୍ୟ ଜୋର ଧରେ। ଯେଉଁ ରାଜ୍ୟରେ ଦଳୀୟ ନେତାଙ୍କ ଭିତରେ ମନୋମାଳିନ୍ୟ ଥାଏ, ସେଠାରେ ସଙ୍କଟ ମୋଚକ ଭାବରେ ଧର୍ମେନ୍ଦ୍ର ପହଞ୍ଚନ୍ତି। ତେବେ ଧର୍ମେନ୍ଦ୍ରଙ୍କର ଏହି ଇଚ୍ଛାକୁ କେତେ ପରିପ୍ରକାଶ କରାଯିବ ତାକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରୁଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ରାଜନୈତିକ ସମୀକ୍ଷକ ରବି ଦାସ। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜକୁ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଧର୍ମେନ୍ଦ୍ର ପ୍ରଧାନ ଇଚ୍ଛା ପ୍ରକାଶ କରୁଛନ୍ତି ଏବଂ ଅନୁରୋଧ କରୁଛନ୍ତି ନିଜ ଦଳକୁ ଯେ ମୁଁ ଓଡ଼ିଶାରୁ ନିର୍ବାଚନ ବା ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବା ପାଇଁ ଚାହେଁ। ସାର୍, ଏ କଥାଟି କି ସଂକେତ ଦେଉଛି, ଅନୁରୋଧ କରିବା, ଓଡ଼ିଶାରୁ ଲଢ଼ିବା ପାଇଁ ଚାହିଁବା?
ନାଇଁ, ନିର୍ବାଚନ ଲଢ଼ିବେ ବୋଲି ସେ ଆଗରୁ ମଧ୍ୟ କହିସାରିଲେଣି। ଆପଣ ଯଦି ଦେଖିବେ, ଆଗରୁ ମଧ୍ୟ ସେ କହିସାରିଲେଣି ସେ ଏଥରକ ନିର୍ବାଚନ ଲଢ଼ିବେ ଏବଂ ଲୋକସଭା ନିର୍ବାଚନ ଲଢ଼ିବେ ବୋଲି ପୂର୍ବରୁ ମଧ୍ୟ ସଂକେତ ଦେଇସାରିଲେ। ଆଜି ଆହୁରି ନିର୍ଦ୍ଦିଷ୍ଟ ଭାବରେ କହିଛନ୍ତି। ଦୁଇଟା ସେଥିରେ ଅଛି, ସେ ନିଜ ଆଡ଼ୁ ଆଗ୍ରହ ପ୍ରକାଶ କରିଛନ୍ତି, ଦଳ ତରଫରୁ ମଧ୍ୟ କହିଦିଆହେଇଛି ମୋଟାମୋଟି ଭାବରେ ଯେଉଁମାନେ ରାଜ୍ୟସଭାର ସଂସଦ ଅଛନ୍ତି ସେମାନେ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ତାଙ୍କୁ କୁହାଯାଇଛି। ଆପଣ ଯେମିତି ଆପଣଙ୍କ ଶୁଣାଯାଉଛି, ଏପରିକି ରେଳମନ୍ତ୍ରୀ ବୈଷ୍ଣବ ମଧ୍ୟ କୁହାଯାଉଛି ଯେ ଆପଣ ଲୋକସଭା ନିର୍ବାଚନ ଲଢ଼ନ୍ତୁ, ଏକଥା ମଧ୍ୟ ବାହାରୁଛି। କିନ୍ତୁ ସିଏ ନିଜେ ଆଜି ଧର୍ମେନ୍ଦ୍ର ପ୍ରଧାନ ନିଜ ଆଡ଼ୁ କହିଲେ। କିନ୍ତୁ ବହୁତ ଧର୍ମେନ୍ଦ୍ର ପ୍ରଧାନ ଆଜି ନିଜ ଆଡ଼ୁ ସିନା କହିଲେ, ଆପଣ ଠିକ କଥା କହିଲେ, ଯେ 2014ରେ ସେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ହେବା ପରେ ପେଟ୍ରୋଲିୟମ ବିଭାଗର ଓଡ଼ିଶାରେ ତାଙ୍କର ଗୋଟେ ପ୍ରତ୍ୟକ୍ଷ ଭାବରେ ସବୁ କଥାରେ, ସବୁ ସଂଗଠନ, ସବୁ କଥାରେ ସିଏ ମୁଖ୍ୟତଃ ଏଠି କାମ କରିଛନ୍ତି। ଯଦି 2017ରେ ବିଜେପି ରାଜ୍ୟରେ ଦ୍ୱିତୀୟ ଦଳରେ ପରିଣତ ହେଇଗଲା କଂଗ୍ରେସକୁ ପଛରେ ପଡ଼ି, ସେଥିରେ ତାଙ୍କର ଗୋଟେ ପ୍ରମୁଖ ଭୂମିକା ଥିଲା, ଏହା ଯେ କେହି ସ୍ୱୀକାର କରିବେ। ସେଇଥିପାଇଁ ଯେତେବେଳେ 2019 ପୂର୍ବରୁ ମୁଁ ଅନେକ ସମୟ ମଧ୍ୟ କହିଥିଲି ଯେ ସେ ନିର୍ବାଚନ ପୂର୍ବରୁ ବିଜେପି ଦଳ ଯଦି ରାଜ୍ୟରେ ଗୋଟେ ଚେହେରା ଉପସ୍ଥାପିତ 2019 ପାଇଁ କରିଥାନ୍ତା, ତାଙ୍କ ପାଇଁ ହୁଏତ ଭଲ ହେଇଥାନ୍ତା। କିନ୍ତୁ ସେ କଥା ସେତେବେଳେ କରାଗଲାନି। ଆମେ ସମସ୍ତେ ଭାବିଥିଲୁ ହୁଏତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚେହେରା ଭାବରେ ସିଧାସଳଖ ଉପସ୍ଥାପିତ କରି ବିଜେପି ଯିବ, କିନ୍ତୁ ତାହା ହେଲା ନାହିଁ। କିନ୍ତୁ ଏଥରକ ସେ ଯୋଉ ଆଗ୍ରହ ପ୍ରକାଶ, କାରଣ ସେ ଅଲରେଡି ଦୁଇଥର ରାଜ୍ୟସଭାରେ ରହିଲେଣି, ଗୋଟେ ବିହାରରୁ ଥିଲେ, ସେଥିରେ ପ୍ରଥମେ ମନ୍ତ୍ରୀ ହେଲେ, ତାପରେ ଦ୍ୱିତୀୟ ଥର ସିଏ ମଧ୍ୟପ୍ରଦେଶରୁ ବର୍ତ୍ତମାନ ଆସିଛନ୍ତି। ଆସିଲା ପରେ ଯଦି ପ୍ରତ୍ୟକ୍ଷ ରାଜନୀତିରେ ଓଡ଼ିଶାକୁ ନ ଆସିବ, ଓଡ଼ିଶା ଦେଖନ୍ତୁ ତାଙ୍କର ସମ୍ପର୍କ କେତେ ଘନିଷ୍ଠ, ଓଡ଼ିଶାରେ ବହୁତ କାମରେ ତାଙ୍କର ଭୂମିକା ଅଛି। କେନ୍ଦ୍ରର ଯୋଉ ନେତାମାନଙ୍କର ଓଡ଼ିଶାର ବିକାଶରେ, ଓଡ଼ିଶାର କାର୍ଯ୍ୟରେ ବିଶେଷ ଅବଦାନ ଅଛି, ମୁଁ ଭାବୁଛି ସେଥିରେ ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଯେତେ କେନ୍ଦ୍ରମନ୍ତ୍ରୀ ହେଇଛନ୍ତି ସମସ୍ତ ଭିତରେ ତାଙ୍କ ନାଁ ଆଗରେ ରହିବ।
ଶ୍ରୀଯୁକ୍ତ ଦାସ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେଉଁ ଦୁଇଟି ଚର୍ଚ୍ଚା ବାରମ୍ବାର ସାମ୍ନାକୁ ଆସୁଛି, ଆଜ୍ଞା ଶ୍ରୀଯୁକ୍ତ ଦାସ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି
ଅଂଶୀଦାର ଅଛି। ଲଢ଼ିବା ପାଇଁ ସେ ଚାହିଁବା ଏବଂ ଓଡ଼ିଶାରେ ଲଢ଼ିବା ଦରକାର ଏବଂ ସେ ଆଗ୍ରହ ପ୍ରକାଶ କରି ଆଗରୁ ବି କହିଥିଲେ ସେ
ଆଉ ଥରେ କହିଲେ। ଶ୍ରୀଯୁକ୍ତ ଦାସ, ଆପଣ ମତେ ଶୁଣିପାରୁଛନ୍ତି?
କିନ୍ତୁ ଲଢ଼ିବା ଉଚିତ। ଲଢ଼ିଲେ କଣ ତାଙ୍କର ଯୋଉ ନେତୃତ୍ୱ ଯୋଉ ବିକାଶ ହେଇପାରିବ ଓଡ଼ିଶାରେ।
ଆଜ୍ଞା
ଓଡ଼ିଶାରେ ସିଏ ବିଜେପିର ପ୍ରମୁଖ ଚେହେରାରେ ଅଛନ୍ତି, କିନ୍ତୁ ଯେଭଳି ଭାବରେ
ଶ୍ରୀଯୁକ୍ତ ଦାସ, ଆପଣ ମତେ ଶୁଣିପାରୁଛନ୍ତି?
ପରିଣତ ହେବା ପାଇଁ ତାଙ୍କୁ ସିଧାସଳଖ ନିର୍ବାଚନ ଲଢ଼ିବାକୁ ପଡିବ।
ଆଜ୍ଞା ଶ୍ରୀଯୁକ୍ତ ଦାସ, ମୁଁ ଆଉ ଗୋଟିଏ କଥା ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଚର୍ଚ୍ଚା ହେଉଛି ସମ୍ବଲପୁର କିମ୍ବା ଢେଙ୍କାନାଳରୁ ଲଢ଼ି ପାରନ୍ତି, ଏ ଦୁଇଟି ପଏଣ୍ଟ ବା ଦୁଇଟି ଜାଗା ଚୁଜ୍ କରିବା ପଛରେ କଣ କାରଣ ଥାଇପାରେ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜନୈତିକ ଇତିହାସରେ ସେ ଥରେ ବିଧାନସଭାକୁ ଆସିଥିଲେ, ଆପଣ ଆଗରୁ କହିଛନ୍ତି। ସେ ଥରେ ଲୋକସଭା ମଧ୍ୟ ଯାଇଥିଲେ 2004ରେ। 2004ରେ ଲୋକସଭାକୁ ସେ ଯାଇଥିଲେ। ସେ କୋଉ ଆସନରୁ ଯାଇଥିଲେ? ଦେବଗଡ଼ ଆସନରୁ ଯାଇଥିଲେ। ତାପରେ ଡିଲିମିଟେସନ ହେଇଗଲା, କିନ୍ତୁ ଦେବଗଡ଼ ଆସନର କିଛି ଅଂଶ ଥିଲା ଯୋଉଟାକି ବର୍ତ୍ତମାନ ସମ୍ବଲପୁରରେ ଅଛି, ଆଉ କିଛି ଆସନ ବର୍ତ୍ତମାନ ଢେଙ୍କାନାଳ ସାଙ୍ଗରେ ଅଛି। ତାଙ୍କ ଘର ମଧ୍ୟ ଗୁଡା ଦୃଷ୍ଟି ଦେଖିଲେ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀରେ, ତେଣୁ ଢେଙ୍କାନାଳ ନିର୍ବାଚନ ତାଙ୍କ ଘର ହେଇପାରେ। କିନ୍ତୁ ସେ ଯେହେତୁ ଥିଲେ ଦେବଗଡ଼ ଲୋକସଭା ଆସନରୁ ଥିଲେ ଏବଂ ଦେବଗଡ଼ ଲୋକସଭା ଆସନ ସହିତ ଯୋଉ ଅଞ୍ଚଳ ଗୁଡ଼ିକ ଥିଲା, ଯେମିତି ବ୍ରଜରାଜନଗର ଥିଲା, ଝାରସୁଗୁଡ଼ା ଥିଲା, ତେଣୁ ସେଇ ଦୃଷ୍ଟିରୁ ସେ ସେକରେ ମଧ୍ୟ ତାଙ୍କର ଗୋଟେ ସମ୍ପର୍କ ରହୁଛି। ଯୋଉ ଦିଟା ଭିତରେ ତାଙ୍କୁ ଚେଷ୍ଟା କରୁଛୁ, ସେଇଆ ଦିଟା ଅପସନ ତାଙ୍କ ପାଇଁ ରହିଛି। ଏଇ ଦିଟା ଅପସନ ରହିବାର କାରଣ ହଉଛି ଏ ଦିଟା ଜାଗାରେ ସେ କାମ କରିଛନ୍ତି ଲୋକସଭା ସଦସ୍ୟ ଭାବରେ, କିଛି ସମ୍ପର୍କ ଅଛି, ଏବଂ କେନ୍ଦ୍ର ମନ୍ତ୍ରୀ ଭାବରେ ଯୋଉ 9 ବର୍ଷ କାଳ ସେ କେନ୍ଦ୍ର ମନ୍ତ୍ରୀ ରହିଲେଣି, ଯୋଉଥିରେ ପ୍ରତ୍ୟେକ ଭାବରେ ଓଡ଼ିଶାରେ ବହୁତ କିଛି କାମରେ ସମ୍ପୃକ୍ତ ଅଛନ୍ତି, ସେଥିରେ ମଧ୍ୟ ଏ ଦିଟା ଅଞ୍ଚଳ ପାଇଁ ବିଶେଷ ବିଶେଷ ବହୁତ ଅଧିକା ଦାନ ଦେଇ ମଧ୍ୟ କିଛି କାର୍ଯ୍ୟ କରିଛନ୍ତି। ତେଣୁ ଉଭୟ ରୁ ସେ ଆଗ୍ରହ ପ୍ରକାଶ କରିବାର କିଛି ଭୁଲ ନାହିଁ, ଯେକୌଣସି ଜାଗାରେ ସେ ଛିଡ଼ା ହେଇପାରନ୍ତି।
ଆଜ୍ଞା ଶ୍ରୀଯୁକ୍ତ ଦାସ, ମୁଁ ଆଉ ଗୋଟିଏ କଥା ମଧ୍ୟ ବୁଝିବା ପାଇଁ ଚେଷ୍ଟା କରିବି। ସବୁବେଳେ 2017 ପରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭାରତୀୟ ଜନତା ପାର୍ଟିର ଓଡ଼ିଶା ଚେହେରା ବୋଲି କୁହାଯାଏ। ଧର୍ମେନ୍ଦ୍ର ପ୍ରଧାନ ଯଦି ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି 2024ରେ, ତେବେ ଭାରତୀୟ ଜନତା ପାର୍ଟି ବା ରାଜ୍ୟ ବିଜେପି ଉପରେ ଏହାର ପ୍ରଭାବ କ'ଣ ପଡ଼ିବ ବୋଲି ଆପଣ ଭାବନ୍ତି?
ନାଇଁ, ଯେହେତୁ ବିଜେପି ବର୍ତ୍ତମାନ ରାଜ୍ୟମାନଙ୍କରେ କୌଣସି ଚେହେରା ଉପସ୍ଥାପିତ କରି ନିର୍ବାଚନ ଲଢୁନାହିଁ, ଯେମିତି କହିଲି 2019ରେ କଲେ ନାହିଁ, ଆମେ ତ ଭାବିଥିଲୁ 2019ରେ ବିଜେପି ଘୋଷଣା କରିବ ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ, କିନ୍ତୁ ତା କଲେ ନାହିଁ, ହେଇନଥିଲା। କିନ୍ତୁ ବର୍ତ୍ତମାନ ମଧ୍ୟ ଅନ୍ୟ ରାଜ୍ୟମାନଙ୍କରେ ଦେଖାଯାଉଛି ସେମାନେ ସେପରି କୌଣସି ସ୍ୱୀକୃତ ନେତା ନହେଲେ ଚେହେରା ସେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ହିଁ ନିର୍ବାଚନ ଲଢୁଛନ୍ତି, କେନ୍ଦ୍ର ନିର୍ବାଚନ ଲଢୁଛନ୍ତି, ରାଜ୍ୟମାନଙ୍କ ନିର୍ବାଚନ ମଧ୍ୟ ସେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଲଢିବାକୁ ଚେଷ୍ଟା କରୁଛନ୍ତି। ତେଣୁ ସେଇ ହିସାବରେ ରାଜ୍ୟରେ ତାଙ୍କ ନେତୃତ୍ୱରେ ଯେହେତୁ ବିଧାନସଭା ନିର୍ବାଚନ ଲଢାଯିବ ନାହିଁ, ସିଏ କେନ୍ଦ୍ରର ମନ୍ତ୍ରୀ ଅଛନ୍ତି, କେନ୍ଦ୍ରରେ ମନ୍ତ୍ରୀ ହେବା ପାଇଁ ସାଂସଦ ସଂସଦର ସଦସ୍ୟ ହେବା ଦରକାର। ସେ ରାଜ୍ୟସଭାକୁ ଦୁଇଥର ଆସିଲେଣି, ସେ ଲୋକସଭାକୁ ନିର୍ବାଚିତ ହେବା ହେଲେ ତାଙ୍କର ଶକ୍ତି ଓ ସାମର୍ଥ୍ୟ ଲୋକମାନଙ୍କ ଭିତରେ ଗ୍ରହଣୀୟତା ବଢିବ ଏବଂ ଗ୍ରହଣୀୟତା ଅଛି ବୋଲି ଦେଶବାସୀ ବି ଜାଣିବେ। କାରଣ ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ ଦଳକୁ ଦଳର ପରିଚାଳନା, ଦଳକୁ ନିର୍ବାଚନ ପୂର୍ବରୁ ଦଳ ପରିଚାଳନା କାମରେ ସେ ସବୁବେଳେ ବ୍ୟବହୃତ ହେଇକି ଆସିଛନ୍ତି। ଯେମିତି କହିଲେ ଆପଣ ଉତ୍ତରପ୍ରଦେଶ କୁହନ୍ତୁ, ବହୁତ ରାଜ୍ୟରେ, କେବଳ ଉତ୍ତରପ୍ରଦେଶ ନୁହେଁ, ଆପଣ ବିଭିନ୍ନ ବହୁତ ରାଜ୍ୟରେ ଦଳର ଯୋଉ ନିର୍ବାଚନ ପରିଚାଳନା, ଯୋଉ କେନ୍ଦ୍ରମନ୍ତ୍ରୀମାନଙ୍କୁ ବିଶେଷ ବ୍ୟବହାର କରାଯାଏ, ଯୋଉ ଦାୟିତ୍ୱ ଦିଏ, ତା ଭିତରେ ଧର୍ମେନ୍ଦ୍ର ପ୍ରଧାନ ଅଗ୍ରଣୀ ଭୂମିକାରେ ଅଛନ୍ତି। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଏଇ ଯୋଉ ସାଂଗଠନିକ କ୍ଷେତ୍ରରେ, ଅତୀତରେ ବି ସଂଗଠନ କ୍ଷେତ୍ରରେ ଯୁବ ଚେହେରା ଭାବରେ ସେ କାମ କରିଛନ୍ତି, ଜାତୀୟ ସ୍ତରରେ ବି କାମ କରିଛନ୍ତି।
କିନ୍ତୁ ରାଜ୍ୟରେ ସବୁଠୁ ବେଶୀ କାମ ସେ କେନ୍ଦ୍ରମନ୍ତ୍ରୀ ଭାବରେ ଯଦି ଜାତୀୟ ସ୍ତରରେ
ଶ୍ରୀଯୁକ୍ତ ଦାସ, ଶେଷରେ ଆଉ ଗୋଟିଏ କଥା ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଆପଣଙ୍କ ଠାରୁ, ଯୋଉ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ, ସେ କଥାଟି ହେଉଛି ଯେ ଭୋଟ ରାଜନୀତି ଯେତେବେଳେ ପଳେଇ ଆସେ, ସେହି ସମୟରେ ବିଜୁ ଜନତା ଦଳ ସବୁବେଳେ ବାଜିମାତ କରିନିଏ ବୋଲି କୁହାଯାଏ। ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରୁ ଲୋକସଭା ନିର୍ବାଚନ ଲଢ଼ିବା ବିଜୁ ଜନତା ଦଳର ଷ୍ଟ୍ରାଟେଜିକ୍ ଉପରେ କିଛି ପ୍ରଭାବ ପକାଇବ ବୋଲି ଆପଣ ଭାବନ୍ତି କି? କାରଣ ଢେଙ୍କାନାଳ, ସମ୍ବଲପୁରର ପୂର୍ବରୁ ପର୍ଯ୍ୟବେକ୍ଷକ ବି ପରିବର୍ତ୍ତନ କରାଯାଇଥିଲା। ବିଜୁ ଜନତା ଦଳର ଷ୍ଟ୍ରାଟେଜି କ'ଣ ଚେଞ୍ଜ ହେଇପାରେ ବୋଲି ଆପଣ ଭାବୁଛନ୍ତି ନା ବିଜୁ ଜନତା ଦଳ ପାଇଁ ସହଜ ହବ ଯେ ଆମେ ତ ଓଡ଼ିଶାରେ ଅଛୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା ରହିଛି ଏବଂ ଏମପି ସିଟ୍ ଆମେ ଜିତିବୁ, ଆମକୁ କେହି ହରେଇ ପାରିବେ ନାହିଁ?
ନାଇଁ, ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଯେମିତି 2019 ପୂର୍ବରୁ ପର୍ଯ୍ୟନ୍ତ ଦେଖିଛି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଜଣେ ମୁଖ୍ୟ ଚ୍ୟାଲେଞ୍ଜର ଭାବରେ ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳ ବିଚାର କରିଥିଲା। ଏଇ ଚିନ୍ତାଧାରା ଏବେ ବି ଯେ ନାହିଁ ତା ନୁହେଁ, ହୁଏତ ଅଛି। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ଲୋକସଭାକୁ ଲଢିବେ ବୋଲି ମନ ପ୍ରକାଶ କରିଛନ୍ତି, ଲୋକସଭାକୁ ଲଢିଲେ ଯେ ରାଜ୍ୟ ମୁଖ୍ୟମନ୍ତ୍ରୀ ହେଇପାରିବେନି ତାହା ନୁହେଁ, ହେଇପାରିବେ। କିନ୍ତୁ ରାଜ୍ୟରେ ଚେହେରା ଭାବରେ, ରାଜ୍ୟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବରେ ନିଶ୍ଚିତ ଭାବରେ ସେ ଉପସ୍ଥାପିତ ହଉନାହାନ୍ତି। ଏବଂ ବିଜେଡି ସେଇ ଯୋଉ ସୂତାରେ ବିଜେଡିର ଯୋଉ ଅବସ୍ଥାରେ ଅଛି, ସିଏ ଆଉ ଧର୍ମେନ୍ଦ୍ର ପ୍ରଧାନ ଭାବୁନି ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେମାନେ ମୁଖ୍ୟ ଚ୍ୟାଲେଞ୍ଜର ଭାବରେ ଏଠି ଓଡ଼ିଶାରେ ନେଇକି ନେବେ ନିଶ୍ଚିତ, କାରଣ ସିଏ ହିଁ ବିଜେପିର ସବୁଠୁ ବଡ ଚେହେରା କହିଲେ ସିଏ। ତେଣୁ ସେଇ ଦୃଷ୍ଟିରୁ ବିଜେପି ସେଠି ସିଧାସଳଖ ନିର୍ବାଚନ ଲଢି ଜିତିଯିବେ ଓଡ଼ିଶାରୁ, ଏଇଟା ବିଜେଡି ପ୍ରତି, ବିଜେଡି ନେତୃତ୍ୱ ପ୍ରତି ଗୋଟେ ଚାପ ସୃଷ୍ଟି ହବ ନିଶ୍ଚିତ ଭାବରେ। ଇଏ ଗୋଟେ ଓଡ଼ିଶାରେ ସେତିକି ଗ୍ରହଣୀୟ ନୁହନ୍ତି ଯିଏ ଅନ୍ୟ ଆଡୁ ଆସିଛନ୍ତି ରାଜ୍ୟସଭାକୁ, ଏଇ କଥା ଯୋଉ କହିଦଉଥିଲେ ଆଉ କହିବାକୁ ଚାନ୍ସ ପାଇବେନି। ସେ ଆଗରୁ ତ ଓଡ଼ିଶାରୁ ବିଧାନସଭା ସଦସ୍ୟ ହେଇଛନ୍ତି, ଲୋକସଭା ସଦସ୍ୟ।
ସାମାନ୍ୟ ଚାପ ମଧ୍ୟ ପଡ଼ିପାରେ ଏବଂ ଷ୍ଟ୍ରାଟେଜିରେ ପରିବର୍ତ୍ତନ ମଧ୍ୟ ହୋଇପାରେ। ତେବେ କେଉଁଠାରୁ ଲଢୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ ତାହା ଭବିଷ୍ୟତରେ ହିଁ ଜଣାପଡ଼ିବ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ସମୟ ଦେଲେ ଏବଂ ଏହାର ସମୀକ୍ଷା ମଧ୍ୟ ଅତି ଭଲ ଭାବରେ ଆମ ନିକଟରେ ରଖିଲେ।